ଟାଙ୍ଗିଣୀଗୁଡ଼ାଠାରେ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ପଞ୍ଚମୁଖୀ ବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା। ଗାଁବାସୀଙ୍କର ବହୁ ଦିନର ଆଶା ପୂରଣ ହୋଇଥିବାର ଜଣାପଡ଼ିଛି। କିଛିଦିନ ତଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଉକ୍ତ ଗ୍ରାମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହ ଆନନ୍ଦ ଖୁସି ମଧ୍ୟ ଏହି ଗ୍ରାମରେ ଦେଖିବାକୁ ମିଳିଛି। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ କଡ଼ ତଥା ଟାଙ୍ଗିଣୀଗୁଡ଼ା ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ସଙ୍କଟମୋଚନ ବୀର ହନୁମାନଙ୍କର ଭବ୍ୟ ମନ୍ଦିରର ବୀର ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଶହ ଶହ ଭକ୍ତଗଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ଦେବତା ମହାସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ମହାସ୍ନାନକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମନ୍ଦିର ପ୍ରାଙ୍ଗଣ ଭରିଯାଇଥିଲା। ଟାଙ୍ଗିଣୀଗୁଡ଼ା ସହର ସମେତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସମେତ ଦଶମନ୍ତପୁର, ମାଝିଗୁଡ଼ା, କାଠପଢ଼ା ଶ୍ରଦ୍ଧାଳୁଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏପରିକି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିଜେଡି କର୍ମୀ ତଥା ସମାଜସେବୀ ଟି କିରଣ କୁମାର ଏହି ପଞ୍ଚମୁଖୀ ହନୁମାନ ଗ୍ରାମବାସୀଙ୍କୁ ପ୍ରଦାନ କରିଥିବା ବେଳେ ଟାଙ୍ଗିନୀଗୁଡ଼ା ଗ୍ରାମର ଏସ୍ ଶ୍ରୀନିବାସ କର୍ତ୍ତା ଭାବେ ବସି ପୂଜା କାର୍ଯ୍ୟ କରିଥିଲେ। ସେହିପରି ଭାବେ ପଣ୍ଡିତଙ୍କର ମନ୍ତ୍ରପାଠ ମାଧ୍ୟମରେ ବୀର ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟ ବୈପାରିଗୁଡ଼ାରୁ ନରେନ୍ଦ୍ର ନେଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।